ବାସୁଦେବପୁରରେ ଯୁବ କଂଗ୍ରେସ ପକ୍ଷରୁ ପୌର ପରିଷଦର ବିଭିନ୍ନ ସମସ୍ୟା ନେଇ ପୌର କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଭିନ୍ନ ସମସ୍ୟାଗୁଡ଼ିକ ହେଲା ପ୍ରଧାନମନ୍ତ୍ରୀ ଆବାସର ଅନିୟମିତତା, ଅଧା ଥିବା ରାସ୍ତା କାମର ଶୀଘ୍ର ଆରମ୍ଭ, ରାସନ କାର୍ଡ ଦୁର୍ନୀତି, ଏହିଭଳି ବିଭିନ୍ନ ପ୍ରକାର ସମସ୍ୟା ନେଇ ପୌର କାର୍ଯ୍ୟାଳୟ ଘେରାଉ କରାଯାଇଛି। ଯୁବ କଂଗ୍ରେସ ନଗର ସଭାପତି ସୁଶାନ୍ତ ମହାକୁଡ଼ଙ୍କ ନେତୃତ୍ୱରେ ପିସିସି ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳ, ଯୁବ କଂଗ୍ରେସ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହେରା, ମହିଳା କଂଗ୍ରେସ ସଭାପତି ମଞ୍ଜୁଲତା ପଣ୍ଡା, ସୁଦର୍ଶନ ମହାକୁଡ଼, ଅକ୍ଷୟ ବାରିକ, ବାବୁ ବାରିକ, ଚନ୍ଦନ ନାୟକଙ୍କ ସହ କିଛି କାଉନସିଲର, ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ। ଯୁବ କଂଗ୍ରେସ ପକ୍ଷରୁ ବିଭିନ୍ନ ଦାବି ନେଇ ପୌର ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ କଣ ପାଇଁ ହେଉଛି, କଣ ଦାବି ରହିଛି?
ଦୀର୍ଘ ଦିନ ହେବ ବାସୁଦେବପୁରରେ ଜାମଝାଡ଼ି ଧାମରା ରାସ୍ତା ଅବ୍ୟବସ୍ଥା ଭିତରେ ପଡ଼ି ରହିଛି। ଷ୍ଟ୍ରିଟ୍ ଲାଇଟ୍ଟା ଜଳୁନି। ବିଭିନ୍ନ ପ୍ରକାର ସମସ୍ୟା ମାନ ଅଛି ବାସୁଦେବପୁରରେ। ଡ୍ରେନେଜ ସମସ୍ୟା ହଉ, ବର୍ଷା ଟୋପେ ହେଲେ ପାଣି ରାସ୍ତା ମଝିରେ ଖେଳୁଛି। ମ୍ୟୁନିସିପାଲିଟି ତରଫରୁ ତା ଉପରେ କୌଣସି ଧ୍ୟାନ ଦିଆଯାଉନି। ବହୁତ କାର୍ଯ୍ୟକ୍ରମ ଅଛି ଯାହାକୁ ମ୍ୟୁନିସିପାଲିଟି ଚାହିଁଲେ କରିପାରିବ ମାନେ।
ବିଭିନ୍ନ କାର୍ଯ୍ୟକ୍ରମ ହୋଇଛି। ସେଥିପାଇଁ ଆଜି ବାସୁଦେବପୁର କଂଗ୍ରେସ ତରଫରୁ ଏ ଡାକରା ଦିଆଯାଇଛି। ସାଧାରଣ ଲୋକଙ୍କର ନ୍ୟାଯ୍ୟ ଦାବି ହାସଲ ପାଇଁ ଏବଂ ବାସୁଦେବପୁର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତ ଏ କାର୍ଯ୍ୟକ୍ରମ ବାବଦରେ ଟିକେ ସୂଚନା ଦିଅନ୍ତୁ। କ'ଣ ପାଇଁ ହେଉଥିଲା କାର୍ଯ୍ୟକ୍ରମ, କ'ଣ ଦାବି ଥିଲା?
ସୁଶାନ୍ତ ମହାକୁଡ଼, ନଗର ଯୁବ କଂଗ୍ରେସର ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ବିଗତ ଦିନରେ ଆମେ ବାସୁଦେବପୁର ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି, ତହସିଲଦାରଙ୍କଠୁ ଆରମ୍ଭ କରି କାର୍ଯ୍ୟନିର୍ବାହୀ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.